ଆଜି ପ୍ରଥମାଷ୍ଟମୀ, ଲୋକଭାଷାରେ ପରୁଆଁ ଅଷ୍ଟମୀ ବା ପଢ଼ୁଆଁ ଅଷ୍ଟମୀ। ଏହି ଦିନ ଜ୍ୟେଷ୍ଠ ସନ୍ତାନର ଦୀର୍ଘ ଜୀବନ କାମନା କରି ଷଷ୍ଠୀ ଦେବୀଙ୍କର ପୂଜା କରାଯାଏ। ମାର୍ଗଶିର କୃଷ୍ଣ ଅଷ୍ଟମୀ ତିଥିରେ ଜଗନ୍ନାଥ ସଂସ୍କୃତି ଓ ଉତ୍କଳୀୟ ପରମ୍ପରା ଆଧାରରେ ଅନୁଷ୍ଠିତ ହୋଇଛି ଜ୍ୟେଷ୍ଠ ପୂଜନ। ମାନବୀୟ ଲୀଳାକ୍ରମରେ ମହାପ୍ରଭୁ ମଧ୍ୟ ହୋଇଛନ୍ତି ପଢ଼ୁଆଁ। ଏହି ପୂଜା ପାଇଁ ମହାପ୍ରଭୁଙ୍କ ମାମୁଁଘର କୁହାଯାଉଥିବା ନିଆଳି ମାଧବ ପୀଠରୁ ଭାର ଆସିଥିଲା। ବୃହତ ପଟୁଆରରେ ଶଗଡ଼ିରେ ଭାର ଆସି ଶ୍ରୀମନ୍ଦିରରେ ପହଞ୍ଚିଥିଲା। ଏଥିରେ ବହୁ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ।
ମାସାନାଂ ମାର୍ଗଶୀର୍ଷୋହମ୍, ମାସମାନଙ୍କ ଭିତରେ ମୁଁ ହେଲି ମାର୍ଗଶୀର୍ଷ, ମହାପ୍ରଭୁ ଗୀତାରେ କହିଛନ୍ତି ବିଭୂତି ଯୋଗରେ। ତେଣୁ ଏଇ ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ ପ୍ରଥମାଷ୍ଟମୀ, ଯେଉଁ ପ୍ରଥମାଷ୍ଟମୀରେ ଜ୍ୟେଷ୍ଠମାନଙ୍କୁ ପ୍ରାଧାନ୍ୟ ଦିଆଯାଇଥାଏ, ବନ୍ଦାପନା କରାଯାଇଥାଏ, ପୂଜା କରାଯାଇଥାଏ। ତେଣୁ କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ, ତାଙ୍କର ମଧ୍ୟ ସେଇ ବିଧିରେ ପୂଜା ଅନୁଷ୍ଠିତ ହୋଇଥାଏ ମଧ୍ୟାହ୍ନ ଧୂପ ସରିଲା ପରେ।
ଭଲସେ ଆଜି ଦର୍ଶନ କରିପାରିଲୁ ପ୍ରଥମାଷ୍ଟମୀରେ, ତ ସେଥିପାଇଁ ବହୁତ ଖୁସି ଲାଗୁଛି।
ପ୍ରଥମାଷ୍ଟମୀ ଘରେ ପାଳନ ହେଉଛି ନା ନାହିଁ?
ହଁ, ପାଳନ ହେଉଛି। ଏଣ୍ଡୁରି ପିଠା ଆଉ ଭୋଗ।
ନିଆଳି ମାଧବ ଅଞ୍ଚଳର ମନ୍ଦିରରୁ ଆମେ ପୋଢ଼ୁଆଁ ଭାର ନେଇ ଆସିଛୁ ମହାପ୍ରଭୁଙ୍କୁ ପୋଢ଼ୁଆଁ କରିବା ପାଇଁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାପ୍ରଭୁ ପୋଢ଼ୁଆଁ ହେବେ, ସେଥିପାଇଁ ପାଟ ଆଣିଛୁ, ଅରୁଆ ଚାଉଳ ଆଣିଛୁ, ଗୁଡ଼ ଆଣିଛୁ, ନଡ଼ିଆ ଆଣିଛୁ, ଘିଅ ଆଣିଛୁ ଏବଂ ପଦ୍ମଫୁଲ ମଧ୍ୟ 108 ଆଣିଛୁ।
ଶ୍ରୀଲିଙ୍ଗରାଜ ମଧ୍ୟ ଏହି ଦିନ ପୋରୁଆଁ ହେବାକୁ ମିତ୍ରେଶ୍ୱର ବରୁଣେଶ୍ୱର ମନ୍ଦିରକୁ ଯାଇଥାନ୍ତି। ଜ୍ୟେଷ୍ଠ କନ୍ୟା ଭାବରେ ଭାର୍ଗବୀ ବା ମହାଲକ୍ଷ୍ମୀ ମଧ୍ୟ ଏହି ଦିନ ପରୁଆଁ ହୁଅନ୍ତି ଏବଂ ଏହା ପରର ଗୁରୁବାରରେ ମାଣ ବସାଯାଇ ପୂଜା କରାଯାଇଥାଏ। ଆଜି ପ୍ରଥମାଷ୍ଟମୀ ଅବସରରେ ଭୁବନେଶ୍ୱରରେ ମଧ୍ୟ ବେଶ୍ ଉତ୍ସାହର ମାହୋଲ ଦେଖିବାକୁ ମିଳିଥିଲା।
ଫୁଲ କାନ୍ଧରେ ଦେଲା ଆଉ
ବନ୍ଦେଇଲେ, ଆଉ କଣ କଲେ?
ଆଉ ପୂଜା କଲା, ପିଠା ଦେଲା, ମୁଁ ଖାଇଲି।
ଆଉ ତୋ ମାମୁଁ ଘରୁ କଣ ଆସିଥିଲା?
ଡ୍ରେସ୍।
ଆଉ କଣ?
ଚୁଲି।
ଆଉ କଣ?
ଟିକିଲି।
ଆଜି ମାଧବାନନ୍ଦ ପୀଠରୁ ଆସିଥିବା 1 ଲକ୍ଷ ଆରିସା ପିଠା ପୁରୀର ମାର୍କେଟ ଛକଠାରେ ନିଃଶୁଳ୍କରେ ବଣ୍ଟାଯାଇଛି। ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ସହ ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।